Good morning, friends, welcome to Click Exam. ଆଜି ଆମେ ଡିସ୍କସନ୍ କରିବା 26 ଫେବୃଆରୀର ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ। ତେବେ ଚାଲନ୍ତୁ, first question: Recently, which country has become the second most cyber attacks in Asia Pacific? କେଉଁ କଣ୍ଟ୍ରିରେ ଆମର ସାଇବର ଆଟାକ୍ରେ ବର୍ତ୍ତମାନ ନମ୍ବର 2ରେ ଅଛି? ଫାର୍ଷ୍ଟ ହେଉଛି, ପ୍ରଥମ ପୋଜିସନରେ ଅଛି ଆମର ରୁଷିଆ, ସେକେଣ୍ଡ ପୋଜିସନରେ ଅଛି ଇଣ୍ଡିଆ। ତେଣୁ ଆର ଆନ୍ସର ହେଇଯିବ ଇଣ୍ଡିଆ। ତେବେ ଚାଲନ୍ତୁ next question: Recently, with which country India has signed a $100 million loan agreement? Are answer ହେଇଯିବ ମରିସସ୍। ଚାଲନ୍ତୁ ମ୍ୟାପ୍ରେ ଦେଖିଦେବା ମରିସସ୍କୁ। ମରିସସ୍ର ପୋର୍ଟ ଲୁଇସ୍ ହେଉଛି କ୍ୟାପିଟାଲ ଆଉ ରୁପି ୟୁଜ୍ କରାଯାଉଛି ରୁପିଆରେ। ଆଉ ପ୍ରାଇମ୍ ମିନିଷ୍ଟର ଅଛନ୍ତି ପ୍ରବୀନ୍ଦ୍ର ଜଗନ୍ନାଥ। ପ୍ରବୀନ୍ଦ୍ର ଜଗନ୍ନାଥ ପ୍ରାଇମ୍ ମିନିଷ୍ଟର ଅଛନ୍ତି। ତେବେ ଚାଲନ୍ତୁ next question: Which country Supreme Court has recently restored the cannabis parliament? ପାର୍ଲାମେଣ୍ଟକୁ Restore କରାଯାଇଛି ଯେଉଁ ଭାଙ୍ଗି ଯାଇଥିଲା। ତ ଏଇଟାର ଆନ୍ସର ହେଇଯିବ ନେପାଳ। ନେପାଳର କ୍ୟାପିଟାଲ ହେଉଛି କାଠମାଣ୍ଡୁ। ଆଉ ନେପାଳରେ ପିଏମ୍ ଅଛନ୍ତି କେପି ଓଲି ଆଉ ପ୍ରେସିଡେଣ୍ଟ ଅଛନ୍ତି ବିଦ୍ୟାଦେବୀ ଭଣ୍ଡାରୀ, ମନେ ରଖିବା। ତେବେ ଚାଲନ୍ତୁ next question: Recently, the former chairman of TRAI has passed away, Telecom Regulatory Authority of India. What is his name? ଟ୍ରାଇର full form ତ ଜାଣିଲେ, ତାଙ୍କର ନାଁ ହେଉଛି ରାହୁଲ ଖୁଲ୍ଲାର, ଯିଏକି ବର୍ତ୍ତମାନ ଚାଲି ଯାଇଛନ୍ତି, ରାହୁଲ ଖୁଲ୍ଲାର। ତେବେ next question: Which state government has decided to create micro containment zone? Micro containment zone ମାନେ ଛୋଟ ଛୋଟ କଣ୍ଟେନମେଣ୍ଟ ଜୋନ୍ ଗଠନ କରିବେ ଆମର କୋଭିଡ଼-19କୁ ରୋକିବା ପାଇଁ। ଆର ଆନ୍ସର ହେଇଯିବ ବିହାର। ବିହାର କ୍ୟାପିଟାଲ ହେଉଛି ପାଟନା। ନୀତିଶ କୁମାର ହେଉଛନ୍ତି ସିଏମ୍, ଫାଗୁ ଚୌହାନ ହେଉଛନ୍ତି ଗଭର୍ଣ୍ଣର। ବିହାରରେ ବାଲ୍ମୀକି ନ୍ୟାସନାଲ ପାର୍କ ଅଛି, ବାଲ୍ମୀକି। ତେବେ ଚାଲନ୍ତୁ next question: Which bank has launched Namma Chennai smart card? Are answer ହେଇଯିବ ICICI Bank. ICICI Bank, Industrial Credit and Investment Corporation of India. ଆଇସିଆଇସିର full form ହେଉଛି Industrial Credit and Industrial Corporation of India. ତେବେ ଚାଲନ୍ତୁ next question: Which state government has launched PSCADB mobile app? PSCADB ହେଉଛି ଗୋଟେ ବ୍ୟାଙ୍କ ଯାହାର ଫୁଲ୍ ଫର୍ମ ହେଉଛି Punjab State Cooperative Agricultural Development Bank. Punjab State Cooperative Agricultural Development Bank, ସେ ଗୋଟେ ମୋବାଇଲ ଆପ୍ କରିଛି, ଯେଉଁ ମୋବାଇଲ ଆପ୍ ଥ୍ରୁରେ ଲୋନ୍ ନେବାର ବିଭିନ୍ନ ପ୍ରକାର ଇନଫର୍ମେସନ୍ ଆଉ ସ୍କିମ୍ ବିଷୟରେ ଆପଣ ଜାଣିପାରିବେ, ଯେଉଁଟାକି ପଞ୍ଜାବ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦ୍ୱାରା ହୋଇଅଛି। ତେବେ ଚାଲନ୍ତୁ next question: Who has appointed Levi's as its brand ambassador? Levi's ଯେଉଁ ଆମର ଅଛି, ତାର ବ୍ରାଣ୍ଡ ଆମ୍ବାସେଡର ରୂପେ ବର୍ତ୍ତମାନ ଦୀପିକା ପାଦୁକୋନକୁ ରଖାଯାଇଛି, ଆପଏଣ୍ଟ କରାଯାଇଛି। ଲିଭାଇସ୍ ଆମର ଯେଉଁ ଡ୍ରେସ୍ ଆମେ ପିନ୍ଧୁଛେ, ସେଇ କମ୍ପାନୀର ବ୍ରାଣ୍ଡ ଆମ୍ବାସେଡର। ତେବେ ଚାଲନ୍ତୁ next question: Which state government has announced to provide ₹15,000 to women? ଯେଉଁ ଓମେନ୍ ମାନେ ହାୟର କ୍ଲାସ୍ରେ ଅଛନ୍ତି କିନ୍ତୁ ତାଙ୍କର ଫାଇନାନ୍ସିଆଲ କଣ୍ଡିସନ୍ ବହୁତ ଖରାପ ଅଛି, ତାଙ୍କୁ ବର୍ତ୍ତମାନ ଆନ୍ଧ୍ରପ୍ରଦେଶ state government ₹15,000 provide କରିବ ବୋଲି ଡିକ୍ଲେୟାର କରିଛି। ଆନ୍ଧ୍ରପ୍ରଦେଶରେ ଆମର ତିନିଟା କ୍ୟାପିଟାଲ ଆସୁଛି। ଗୋଟେ ହେଉଛି ଆମର ବିଶାଖାପାଟଣା, ଆନ୍ଧ୍ରପ୍ରଦେଶର ବିଶାଖାପାଟଣା, କୁର୍ନୁଲ ଆଉ ଅମରାବତୀ। ଅମରାବତୀ, ବିଶାଖାପାଟଣା ଆଉ କୁର୍ନୁଲ। କୁର୍ନୁଲ ହେଉଛି ଜୁଡ଼ିସିଆଲ କ୍ୟାପିଟାଲ, ବିଶାଖାପାଟଣା ହେଉଛି ଏକ୍ଜିକ୍ୟୁଟିଭ କ୍ୟାପିଟାଲ, ଅମରାବତୀ ହେଉଛି ଲେଜିସ୍ଲେଟିଭ କ୍ୟାପିଟାଲ। ଆଉ ଆନ୍ଧ୍ରପ୍ରଦେଶରେ ବର୍ତ୍ତମାନ ଆମର ଗଭର୍ଣ୍ଣର ଅଛନ୍ତି ବିଶ୍ୱଭୂଷଣ ହରିଚନ୍ଦନ। ତେବେ ଚାଲନ୍ତୁ next question: Which state government has plan to build an electric city of 700 acres? ବର୍ତ୍ତମାନ ଆର ଆନ୍ସର ହେଇଯିବ ଉତ୍ତରପ୍ରଦେଶ। 700 ଏକର୍ସରେ ଆମର କ'ଣ କରିବ? Plan build a electric city, electric city କରିବ ବୋଲି ବର୍ତ୍ତମାନ ପ୍ଲାନ୍ କରୁଛି ଉତ୍ତରପ୍ରଦେଶ। ତେବେ ଚାଲନ୍ତୁ next question: Which country's Jasmine Harrison become the youngest woman to cross the Atlantic Ocean alone? ଯିଏକି ଜସ୍ମିନ୍ ହରିସନ୍ ଅଛନ୍ତି, ସେ କେଉଁ କଣ୍ଟ୍ରିର ଥିଲେ? ସେ ସବୁଠୁ ୟଙ୍ଗେଷ୍ଟ ଓମେନ୍ କ'ଣ କରିଛନ୍ତି? ଆଟଲାଣ୍ଟିକ୍ ଓସେନ୍କୁ ଏକାକୀ କ୍ରସ୍ କରିଛନ୍ତି। ସିଏ ହେଉଛନ୍ତି ୟୁକେର। ୟୁକେର କ୍ୟାପିଟାଲ ହେଉଛି ଲଣ୍ଡନ। ବୋରିସ୍ ଜନସନ୍ ଅଛନ୍ତି ପ୍ରେସିଡେଣ୍ଟ। ୟୁକେର ବର୍ତ୍ତମାନ ୟୁଜ୍ କରାହେଉଛି ପାଉଣ୍ଡ ଷ୍ଟର୍ଲିଂ। ପାଉଣ୍ଡ ଷ୍ଟର୍ଲିଂ ଆମର ରୁପିଆ ୟୁଜ୍ କରାଯାଉଛି। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Recently, Essar Power Limited will set up a 90 megawatt solar plant in which state? Essar Power ବର୍ତ୍ତମାନ କେଉଁ ଷ୍ଟେଟ୍ରେ 90 ମେଗାୱାଟ୍ର ସୋଲାର ପ୍ଲାଣ୍ଟ କରିବାକୁ ଯାଉଛି? ଆର ଆନ୍ସର ହେଇଯିବ ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶର କ୍ୟାପିଟାଲ ହେଉଛି ଭୋପାଳ। ଶିବରାଜ ସିଂ ଚୌହାନ ଅଛନ୍ତି ଆମର ମଧ୍ୟପ୍ରଦେଶର CM। ଗଭର୍ଣ୍ଣର ଅଛନ୍ତି ମଧ୍ୟପ୍ରଦେଶର ଆନନ୍ଦିବେନ ପଟେଲ। ତେବେ ଆର ଆନ୍ସର ହେଇଯିବ ମଧ୍ୟପ୍ରଦେଶ। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who will inaugurated the second edition of Maritime India Summit? Are answer ହେଇଯିବ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି। ତେବେ next question, who has been appointed as the first director of Jammu AIIMS? Jammu ଏମ୍ସରେ ବର୍ତ୍ତମାନ ଫାର୍ଷ୍ଟ ଡିରେକ୍ଟର ଦିଆହେଇଛି ଡକ୍ଟର ଶକ୍ତି କୁମାର ଗୁପ୍ତା। ଡକ୍ଟର ଶକ୍ତି କୁମାର ଗୁପ୍ତା ହେଉଛି ଆର ଆନ୍ସର। ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। In which state has the world's largest cricket stadium been renamed recently? ବର୍ତ୍ତମାନ ରିସେଣ୍ଟଲି ଆମର ଗୁଜୁରାଟରେ ଯେଉଁ କ୍ରିକେଟ ଷ୍ଟାଡିୟମ ଥିଲା ମୋଟେରା ଷ୍ଟାଡିୟମ, ଯେଉଁଟାକି ଆଗରୁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ନାମରେ ଥିଲା, ବର୍ତ୍ତମାନ ତା ନାଁ ଚେଞ୍ଜ କରାଯାଇକି କରାଯାଇଛି ନରେନ୍ଦ୍ର ମୋଦିଙ୍କ ନାମରେ, ଯିଏକି ଆମର ପ୍ରାଇମ୍ ମିନିଷ୍ଟର ଅଛନ୍ତି ନରେନ୍ଦ୍ର ମୋଦିଙ୍କ ନାମରେ ତାଙ୍କ ନାଁ ଚେଞ୍ଜ କରାଯାଇଛି। ତେଣୁ ଆର ଆନ୍ସର ହେଇଯିବ ଗୁଜୁରାଟ। ଗୁଜୁରାଟର କ୍ୟାପିଟାଲ ହେଉଛି ଗାନ୍ଧୀନଗର। ବିଜୟ ରୂପାନୀ ଅଛନ୍ତି ଆମର CM, governor ଅଛନ୍ତି ଆଚାର୍ଯ୍ୟ ଦେବବ୍ରତ। ତେବେ ଚାଲନ୍ତୁ, ଆଜି ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଏତିକି ଥିଲା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ଲାଗିଲା।